ଜେଏସଡବ୍ଲୁ ପ୍ରକଳ୍ପର ଶିଳାନ୍ୟାସ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ଢିଙ୍କିଆଠାରେ ବହୁ କଳ୍ପନା ଜଳ୍ପନା ସଂଘର୍ଷ ପରେ ଜିନ୍ଦଲ ଶିଳ୍ପ କାରଖାନା ପ୍ରକଳ୍ପ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉନ୍ମୋଚନ ହୋଇଯାଇଛି। ଲୋକେ ନିଜର ଭିଟାମାଟି, ପାନ, ମୀନ, ଧାନ କ୍ଷେତକୁ ପେଟରେ ଭୋକ ଥାଇ କମ୍ପାନୀ ହାତରେ ଟେକି ଦେଇଛନ୍ତି ଦେଶର ଉନ୍ନତି ପାଇଁ। ହଜାର ହଜାର ଲୋକଙ୍କ ଭିଡ଼ରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରୁ ଓହ୍ଲାଇ ଲୋକଙ୍କ ସମର୍ଥନକୁ ସ୍ୱାଗତ କରିଥିଲେ। ଆଜିର ଅତିଥି ମଧ୍ୟରେ ପ୍ରଚ୍ଛଦ ପଟ୍ଟନାୟକ, ଭି.କେ. ପାଣ୍ଡିଆନ, ବାଲିକୁଦା ଏରସମା ବିଧାୟକ ଶ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜିନ୍ଦଲ କମ୍ପାନୀ ଚେୟାରମ୍ୟାନ ସଜ୍ଜନ ଜିନ୍ଦଲ, ସାଂସଦ ଡକ୍ଟର ରାଜାଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ଶ୍ରୀ ସମ୍ବିତ ରାଉତରାୟ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ପ୍ରମୁଖ ଯୋଗଦେଇ ବିରାଟ ପ୍ରକଳ୍ପରେ ସାମିଲ ହୋଇଥିଲେ। ଶିଳ୍ପ ଗଢ଼ି ଉଠିଲେ ଦେଶର ଉନ୍ନତି ହେବ, ଲୋକଙ୍କର ବିକାଶ ହେବ, ନେତାମାନେ କହିଥିଲେ। ଢିଙ୍କିଆଠାରେ ଜିନ୍ଦଲ ଷ୍ଟିଲ୍ କାରଖାନାରେ 30,000ରୁ ଉର୍ଦ୍ଧ୍ୱ କର୍ମଚାରୀ କାମ କରିବେ, ଯାହା ଚେୟାରମ୍ୟାନ୍ ସଜ୍ଜନ ଜିନ୍ଦଲ କହିଥିଲେ। ବିଭିନ୍ନ ପ୍ରତିଶ୍ରୁତି ଦେଇ କମ୍ପାନୀ ନିଜର ପୁଞ୍ଜି ବିକାଶ କରୁଥିବା ବେଳେ ଲୋକଙ୍କ ବିକାଶ ଯାହା ଦେଖିବାକୁ ବାକି ରହିଲା।
ଶିଳାନ୍ୟାସ ପ୍ରକଳ୍ପ ଉଦ୍ଘାଟନ କରିବାକୁ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଷୟରେ କ'ଣ କହିବେ?
ଜଗତସିଂହପୁର ଜିଲ୍ଲାବାସୀ ଏବଂ ଢିଙ୍କିଆ ଚାରି ଦେଶର ଅଗଣିତ ଜନସାଧାରଣଙ୍କର ଦୀର୍ଘ ଦିନର ପ୍ରତୀକ୍ଷା, ତାଙ୍କ ଦୀର୍ଘ ଦିନ ସାଧନା ତ୍ୟାଗର ପ୍ରତୀକ୍ଷା, ଆଜି ଜିନ୍ଦଲ ଶିଳ୍ପଗୋଷ୍ଠୀ ଏଠି ପ୍ରତିଷ୍ଠା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇବି। ସେ ତାଙ୍କର ଉଦ୍ୟମରେ ଆଜି ଶିଳ୍ପର ଯେଉଁ ବିକାଶ ଘଟିଛି ଓଡ଼ିଶାରେ, ତା ଦେହରେ ଏକ ନୂତନ ଫର୍ଦ୍ଦ ଯୋଡ଼ିବ। ପାରାଦୀପ ଶିଳ୍ପପୁଞ୍ଜ ସହିତ ଇଏ ଶିଳ୍ପଗୋଷ୍ଠୀ ଆଗାମୀ ଦିନରେ କେବଳ ଢିଙ୍କିଆ ଚାରି ଦେଶ ନୁହଁ, କେବଳ ଜଗତସିଂହପୁର ଜିଲ୍ଲା ନୁହଁ, ସାରା ଓଡ଼ିଶାର ଅର୍ଥନୀତିର ବିକାଶର ମୁଖଶାଳା ହେବ। ଏ ଅଞ୍ଚଳର ଯୁବକ ଯୁବତୀମାନେ କର୍ମନିଯୁକ୍ତି ପାଇବେ ଏବଂ ତାଙ୍କ ପରିବାର ରୋଜିରୋଟି ଏଥିରେ ମେଣ୍ଟେଇବେ। ଏ ଅଞ୍ଚଳର ବିକାଶ ହେବ। ମା ଶାରଳାଙ୍କ ଆଶୀର୍ବାଦରେ ୟାର ସଫଳତା ମୁଁ କାମନା କରୁଛି ଆଗାମୀ ଦିନରେ ଏବଂ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି। ଏଭଳି ଏକ ବିରାଟ ଶିଳ୍ପପୁଞ୍ଜକୁ ସେ ଏଇ ମାଟିରେ ସ୍ଥାପନ କରିଛନ୍ତି, ଯେଉଁଟାକୁ ଆମେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲୁ।
ପ୍ରାୟ କେତେ ହଜାର ଲୋକ ଏଠି ନିଯୁକ୍ତି ପାଇବେ?
ନିର୍ଦ୍ଦିଷ୍ଟ ଭାବରେ କହି ନହେଲେ ମଧ୍ୟ ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା, ଉଭୟ ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ ସିଧାସଳଖ ହେଉ କିମ୍ବା ପରୋକ୍ଷରେ ହେଉ କର୍ମନିଯୁକ୍ତି ନିଶ୍ଚିତ ଭାବରେ ପାଇବେ, ଏ ସମ୍ଭାବନା ଅଛି।
ଆଚ୍ଛା, ଇଏ ଏରସମା ବାଲିକୁଦାରେ ତ ହେଲା, ପାରାଦୀପ ପ୍ରୋଜେକ୍ଟ କାହିଁ କୁହାହେଉଛି?
କୌଣସି ଶିଳ୍ପ ପ୍ରତିଷ୍ଠା କଲାବେଳେ ଏ ଅଞ୍ଚଳ ଭିତରେ କରାଯାଏ ନାହିଁ। ଇଏ ହେଉଛି ଏ ଅଞ୍ଚଳର ଆବଶ୍ୟକତା। ତେଣୁ ଏରସମା ପାରାଦୀପ।
ଏଠି ଯେଉଁ ଆଜି ଶିଳାନ୍ୟାସ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ କରିବା ପାଇଁ, ବିଷୟରେ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଆସିଥିଲେ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ, ଜେଏସଡବ୍ଲୁ ହେଉଛି ଏସିଆ ମହାଦେଶର ଏକ ବଡ଼ ସଂସ୍ଥା ଏବଂ ଦୀର୍ଘ 18 ବର୍ଷ ତଳୁ ଯେଉଁ ପୋସ୍କୋ ଆସିଥିଲା ଏ ଅଞ୍ଚଳରେ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ, ଆମ ଅଞ୍ଚଳର ଲୋକ ବିଭିନ୍ନ ଦାବିକୁ ନେଇ ତାକୁ ଏଠୁ ଫେରାଇ ଦେଇଥିଲେ ଏବଂ ସେ ଫେରି ଯାଇଥିଲା। ଏବଂ ଜେଏସଡବ୍ଲୁ ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଓଡ଼ିଶାକୁ ଏକ ଶିଳ୍ପାଞ୍ଚଳ ଗଠନ କରିବାରେ ଅନେକ ଚିନ୍ତା କରୁଛନ୍ତି ରାତିଦିନ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ପରମିସନ୍ ଦେଲେ ଯେ ଜେଏସଡବ୍ଲୁ ପ୍ରକଳ୍ପ ଏଇ ବାଲିକୁଦା ଏରସମାରେ ଜଗତସିଂହପୁର ଜିଲ୍ଲାରେ ହେବା ପାଇଁ। ତେଣୁ ପାରାଦୀପ ଯେହେତୁ ସଂଲଗ୍ନ ଏରିଆ ହେଉଛି ଏ ଅଞ୍ଚଳ, ଏଠି ଶିଳ୍ପ କାର୍ଯ୍ୟ ଆରମ୍ଭ ଆଜି ହେଇଛି, ତା'ର ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଛି।
ଏରସମା ବ୍ଲକର
ନିଯୁକ୍ତି ଏଠି ପାଖାପାଖି 30,000, 25ରୁ 30,000 ଲୋକଙ୍କର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ହେବ ବୋଲି ଆମେ ଯାହା ସୂଚନା ପାଉଛୁ।
ଦେଖାଯାଇଛି କି ପୂର୍ବରୁ ତୈଳ ବିଶୋଧନାଗାରରେ ଯେଉଁ ନିଯୁକ୍ତି କଥା ଉଠିଥିଲା, ବେକାର ସମସ୍ୟାରେ ନିଯୁକ୍ତି ନାହିଁ। ବର୍ତ୍ତମାନ ପାଇଁ ଏଠି ଯେଉଁ ନିଯୁକ୍ତି କଥା କରାଯାଉଛି, ନିଯୁକ୍ତି ପାଇଁ କ'ଣ ଚୁକ୍ତିନାମା ଏଠି ଇଏ ହେବ?
ନାଇଁ, ନିଯୁକ୍ତି ପାଇଁ କିଛି ଚୁକ୍ତିନାମା କମ୍ପାନୀ ସହିତ କରାଯାଇ ନାହିଁ। କିନ୍ତୁ ସରକାରୀ ସ୍ତରରେ ଆମେ ଯାହା ଜାଣିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଅଫିସ୍ ଥାର୍ଡ଼ ଫ୍ଲୋର ସହିତ କଣ୍ଟାକ୍ଟ କରି ସେମାନେ ଯାହା କରୁଛନ୍ତି, ସେମାନେ ଅନ୍ତତଃ ଚୁକ୍ତିବଦ୍ଧ ଯେ ଇଏ ଯେଉଁ ପ୍ରୋଜେକ୍ଟ ହେଉଛି ଜେଏସଡବ୍ଲୁ, ଏଠି ଲୋକାଲ ପିଲାଙ୍କୁ, ବିଶେଷ କରି ଜଗତସିଂହପୁର ଜିଲ୍ଲା, ବିଶେଷ କରି
ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଢିଙ୍କିଆ ଚାରିଦେଶକୁ ଆସିଥିଲେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ବିଷୟରେ କ'ଣ କହିବେ?
ଇଏ ତ ଅତ୍ୟନ୍ତ ଆନନ୍ଦର କଥା। 2005-6 ମସିହାରୁ ଏ ଯେଉଁ ଶିଳ୍ପ ପୁଞ୍ଜ ଏଠି ଗଢ଼ି ଉଠିବା ପାଇଁ ଗୋଟେ ଆନ୍ଦୋଳନ ବି ହେଇଥିଲା, ଜନସାଧାରଣଙ୍କର ଦାବି ଥିଲା। ସେ ସମୟରେ ଯେତିକି କରାଯାଇପାରିଥିଲା କରାଯାଇପାରିଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୋସ୍କୋର ଟାଳଟୁଳ ନୀତି ସରକାରଙ୍କୁ ଅତ୍ୟନ୍ତ ମର୍ମାହତ କରିଥିଲା ଏବଂ ସେ ଯେତେବେଳେ ପୋସ୍କୋ ଚାଲିଗଲା 2015 ମସିହାରେ, ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପୁଣି ଜିନ୍ଦଲ ଷ୍ଟିଲ୍ ୱାର୍କସ୍, ଯେଉଁଟା ଆଜି ଉତ୍କଳ ଷ୍ଟିଲ୍ ଭାବରେ ନାମିତ ହେଇଛି, ତାକୁ ଆଣିବାର ଯେଉଁ ପରିକଳ୍ପନା, ତା କେବଳ ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ନିଷ୍ପତ୍ତି ଏବଂ ସଂକଳ୍ପ ପାଇଁ ଆଜି ସାକାର ହେବାକୁ ଯାଉଛି। ଏଠି ଆଜି ଶିଳା ପୂଜନ ଅବସରରେ ମୁଁ ସେଥିପାଇଁ ସର୍ବପ୍ରଥମେ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଅନ୍ତର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜଣାଇବା ସହିତ ଏ ଢିଙ୍କିଆ ଚାରିଦେଶ ଅଧିବାସୀ ଯେଉଁମାନଙ୍କର ତ୍ୟାଗ, ତପସ୍ୟା ଏବଂ ବଳିଦାନର ଇଏ ହେଉଛି କର୍ମଭୂମି, ସେ କର୍ମଭୂମିରେ ଆଜି ଯେଉଁ ବିଶାଳ ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେବ, ସେ ବିଶାଳ ଷ୍ଟିଲ୍ ଇଣ୍ଡଷ୍ଟ୍ରି କେବଳ ଢିଙ୍କିଆ ଚାରିଦେଶବାସୀଙ୍କ ପାଇଁ ନୁହେଁ କି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ ନୁହେଁ, ଏ ସମଗ୍ର ଜଗତସିଂହପୁର ଜିଲ୍ଲାର ଅଧିବାସୀମାନଙ୍କ ପାଇଁ ଏକ ଅର୍ଥନୈତିକ ଅଭିବୃଦ୍ଧି ଏବଂ ବିକାଶର ଜୟଯାତ୍ରାରେ ସାମିଲ ଏକ ଫର୍ଦ୍ଦ।
ଏପଟେ ବିରୋଧୀ ଦଳମାନେ କିଛି ଅଛନ୍ତି କି ବିପକ୍ଷବାଦୀମାନେ ଅଛନ୍ତି, ସେମାନେ କହୁଛନ୍ତି ଆମ ଧାନ ପାନ ମୀନ ଆମେ ହରେଇକିରି ଆମେ ଅସୁବିଧାରେ ଅଛୁ, ତାଙ୍କୁ ଚାକିରି ଦେବାଟା କ'ଣ ଫାଇନାଲ?
ଦେଖନ୍ତୁ, ଚାକିରି ଯୋଗ୍ୟତା ଭିତ୍ତିକ ଚାକିରି ଦେବା ପାଇଁ ଚୁକ୍ତିନାମା ସରିଛି। ଯୋଗ୍ୟତା ଭିତ୍ତିରେ ଚାକିରି ନିଶ୍ଚିତ ଭାବରେ ଦିଆଯିବ। ଯେହେତୁ ଏଇଟା ଦେଶୀୟ କମ୍ପାନୀ, ତେଣୁ ଆମର ସେ ଭରସା ଅଛି, ବିଶ୍ୱାସ ଅଛି। ଯେଉଁ
60 ଦଶକରେ ଓଡ଼ିଶା ଗୋଟେ ସମୃଦ୍ଧ ରାଜ୍ୟ ଥିଲା। ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା, ଯେତେବେଳେ ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ଯେ ବହୁତ ବିଘ୍ନ ସବୁ ଘଟିଛି। ସେ ବିଘ୍ନତା ଭିତରେ ଗୋଟେ 99 ସାଇକ୍ଲୋନ୍ ଏରସମା ଚାରିଦେଶ, ଯେଉଁ ଢିଙ୍କିଆ ଚାରିଦେଶ କୁହାହେଉଛି, ତା ପାଇଁ ଅତୀବ ଭୟଙ୍କର ଥିଲା। ଆଉ ସେଇ ଯେଉଁ ଭୟଙ୍କର ସ୍ଥିତି ଭିତରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରେ ଦାୟିତ୍ୱ ନେଲେ, ସେବେଠୁ ଆଜି ପର୍ଯ୍ୟନ୍ତ ତାଙ୍କ ମୁଣ୍ଡ ଭିତରେ ଥିଲା ଏଠି ଯେଉଁ ଧାନ ପାନ ମୀନ ହେଉଥିଲା ଆଉ ତା'ର ଯେଉଁ କ୍ଷୟ ଅବସ୍ଥା, ତାକୁ କେମିତି ସୁଧରାଯିବ, ସେ ପାଇଁ ବାଟ ଚିନ୍ତା କରି କରି କିଛି ଦିନ ତଳେ ସେ ପୋସ୍କୋକୁ ଆମନ୍ତ୍ରିତ କରିଥିଲେ। କିନ୍ତୁ ଆମ ଅଞ୍ଚଳରେ କିଛି ଲୋକ ତାକୁ ସମର୍ଥନ ଦେଇନଥିଲେ। କୌଣସି ନା କାରଣରୁ ପୋସ୍କୋ ଫେରି ଯାଇଥିଲା। କିନ୍ତୁ ପାରାଦୀପ ବନ୍ଦରର ଯେଉଁ ବିକାଶ, ତାକୁ ଦେଖିଲା ପରେ ଢିଙ୍କିଆ ଚାରିଦେଶର ଲୋକ ସବୁବେଳେ ବ୍ୟସ୍ତ ବିବ୍ରତ ହୁଅନ୍ତି, ଆମ ଆଡ଼େ ଗୋଟେ ଶିଳ୍ପ ହୁଅନ୍ତା କି। ଯାହା ହଉ, ଆଜି ଶିଳ୍ପ ହେଇଛି। ଜେଏସଡବ୍ଲୁ ଗୋଟେ ସୁନ୍ଦର ଶିଳ୍ପଟେ ଆସିଛି। ଏଠି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି 30,000 ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା ପାଇଁକି। ଏବେ ବି ଆମର ଗାଁଠୁ ଆରମ୍ଭ କରି ସବୁ ଜାଗାରେ ଦେଖିବେ, କ୍ୱାଲିଫାଇ ପିଲା ସବୁ ବାହାରିଲେଣି। ସେ ଆଇଟିଆଇରେ ହେଉ, ମାନେ ଯେଉଁଟା କଳା କୌଶଳ ପିଲା, ସେମାନେ ସବୁ ବାହାରିଲେଣି। ତା ବ୍ୟତିରେକେ ଡାଇରେକ୍ଟଲି ଯେତିକି ଏମ୍ପ୍ଲୟମେଣ୍ଟ ପାଇବେ, ଇନଡାଇରେକ୍ଟଲି ମଧ୍ୟ କିଏ କାମ କରନ୍ତୁ, କିଏ ଦୋକାନଟେ କରୁ, କିଏ ଭଲମନ୍ଦ କରୁ, ଏଗୁଡ଼ା କରି ମଧ୍ୟ ବହୁତ ବେନିଫିଟେଡ଼ ହେଇପାରିବେ। ତେଣୁ
ପାଖ ଅଞ୍ଚଳ ଆମର ଯେଉଁ ତୈଳ ବିଶୋଧନାଗାର ହଉ, ଆଇଏସ୍ଏଲ୍ ହଉ, ଇଫକୋ ହଉ, ଆମ ଅଞ୍ଚଳରେ ତ ଆଇଟିଆଇ ଡିପ୍ଲୋମା ପିଲା ଘରେ ଘରେ ଭର୍ତ୍ତି, ସାର୍ଟିଫିକେଟ୍ ଗଦା ଗଦା ହେଇ ମଡ଼ା ହେଉଛି, କିନ୍ତୁ ପିଲାଙ୍କର ଚାକିରି ନାହିଁ। ଏ ବିଷୟରେ କ'ଣ?
ନାଇଁ, ସେ ସାମର୍ଥ୍ୟ ଦୃଷ୍ଟିରୁ ଆଗରୁ ଦେଖାଯାଉଥିଲା, ଏବେ ତ ଜିଲ୍ଲା
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।